ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଛୁଇଁ ଆଳୁ ବଡ଼ି ବେସର ବନିବ। ସେଥିପାଇଁ ଦେଖନ୍ତୁ କିଛି କିଛି ବେସର ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ବଡ଼ି ଭାଜିଦେବା ପ୍ରଥମେ, ତାପରେ ସେଥିରେ କିଛି ତେଲ ଦେଇ ଛୁଇଁ ଆଳୁକୁ ଭାଜିଦେବା, ଭଲସେ ଲାଲ କରି ଭାଜିଦେବା ଲୁଣ ହଳଦୀ ଦେଇ। ତା ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ରତି ଓଡ଼ିଆଙ୍କ ପ୍ରିୟ ଛୁଇଁ ଆଳୁ ବଡ଼ି ବେସର। ତାପରେ ଆମେ ତେଲରେ କିଛି ସୋରିଷ, ଶୁଖିଲା ଲଙ୍କା ନେଇଛି, ଦେଖନ୍ତୁ ପିଆଜ ନେଇଛି, ଟମାଟୋ, ତାକୁ ଭଲସେ ଟିକେ ଭାଜିଦେବା, ଲାଲ ହେଲା ଯାଏଁ ଭାଜିଦେବା। ତାପରେ କିଛି ଲୁଣ ଏବଂ ତାକୁ ଭଲସେ ପୁରା ନରମ କରିଦେବା ଭାଜିକି। କିଛି ବେସର ଯେଉଁ ପ୍ରସ୍ତୁତ କରି ତାକୁ ପକାଇଦେଲି। ଦେଖନ୍ତୁ ସୁନ୍ଦର। ସେଇ ଯେଉଁ ଭାଜିକି ରଖିଥିବା ଆଳୁ ଛୁଇଁ ପକାଇଦେଲି, କିଛି ସମୟ ଘୋଡ଼େଇ ଦେବି ସିଝିବା ପାଇଁ। ବଡ଼ି ଆଡ଼୍ କଲି। ଇଏ ବାଡ଼ିର ଛୁଇଁ ତ ନିଶ୍ଚିତ ଭାବେ ଟେଷ୍ଟ ଲାଗିବ। ତାପରେ କିଛି ପାଣି ଦେବି ଏବଂ ଆବଶ୍ୟକ ହିସାବରେ ପାଣି ଦେଇପାରିବେ। ଟିକେ ସେ ଗୋଳେଇ ଦେବା। ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି ବାସ୍ନା ପାଇଁ। ଏବେ ଝୋଳ ଆପଣଙ୍କ ଯେତିକି କନସିଷ୍ଟ ରଖିବେ ଆପଣ ରଖିପାରିବେ। ଶେଷରେ ଦେଖନ୍ତୁ କେତେ ସୁନ୍ଦର ଟମକି ଫୁଟୁଛି। ଶେଷରେ ଗୋଟେ ଆମ୍ବୁଲ ପକାଇ ୟାକୁ ପ୍ରସ୍ତୁତ କରି। ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jagannath.